ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ କିପରି ଆପଣ ବୁଟ ଡାଲି ଆଉ ବୋଇତାଳୁର ତରକାରୀ ବନେଇବେ। ତ ଚାଲନ୍ତୁ ଆଜିର ରେସିପି ଦେଖିନେବା। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ବୋଇତାଳୁ ଲାଗିବ। ବୋଇତାଳୁ ମୁଁ ଏଠି କିଛି ନେଇ ନେଇଛି। ଫାଳେ ବୋଇତାଳୁକୁ ଚୋପା ଲଗା କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ନେଇଛି। ଆଳୁକୁ ଚୋପା ଛଡ଼ା ହିଁ କାଟି ନେଇଛି। ତାପରେ ଏଠି ବୁଟ ଡାଲିକୁ ମୁଁ କିଛି ସମୟ ଭିଜେଇକି ରଖିଥିଲି। ପାଖାପାଖି 2ରୁ 3 ଘଣ୍ଟା ଭିଜେଇକି ରଖିବେ। ତ ଏଠି ଭିଜେଇକି ରଖିବା ଦ୍ୱାରା ଆମର ଡାଲିଟି ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ଆପଣ ଭିଜେଇ ନେବେ ପ୍ରଥମରୁ। ତାପରେ ଏଠି ମୁଁ 4ରୁ 5ଟି କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦା ନେଇଛି। ଏକୁ ଦରଦରା କୁଟି ନେବା ଶିଳିପତାରେ। ତାପରେ ଏଠି ମୁଁ ବୁଟ ଡାଲିକୁ 2ରୁ 3 ବାର ଟିକେ ପରିଷ୍କାର ପାଣି ଆସିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ପ୍ରେସର୍ କୁକର୍ରେ 3 ଗ୍ଲାସ୍ ପାଣି ଦେଇଦେବା। 3 ଗ୍ଲାସ୍ ପାଣି ଦେଇସାରିଲା ପରେ ବାକିତକ ପରିବା ଡାଲିକୁ ମଧ୍ୟ ଏଥିରେ ଦେଇଦେବା। ଡାଲି ପରିବା ଦେଇସାରିଲା ପରେ ଏବେ ଏଥିରେ ଆମେ ହଳଦୀ, ଲୁଣ ଆଉ 1 ଚାମଚ ତେଲ, କୁଟା ହେଇଥିବା କଞ୍ଚା ଲଙ୍କା ଆଉ ଅଦା ଛେଚାକୁ ଦେଇଦେବା। ସବୁକିଛି ଦେଇସାରିଲା ପରେ ଏଠି ଆମେ ପ୍ରେସର୍ କୁକର୍ ଢାଙ୍କୁଣୀରେ 2ରୁ 3 ବୁନ୍ଦ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଆମର ଯେଉଁ ସିଟି ଦେଲାବେଳେ ଯେଉଁ ଉତରିଯାଏ, ତ ସେଟା ଏଠି ହେବନି। ଏଇ ପ୍ରୋସେସ୍ଟିକୁ ଆପଣ ନିଶ୍ଚିତ ଭାବରେ ଫଲୋ କରିବେ। ତାପରେ ଏଠି ମୁଁ ଢାଙ୍କୁଣୀକୁ ବନ୍ଦ କରିଦେବି। ଢାଙ୍କୁଣୀକୁ ବନ୍ଦ କରିସାରିଲା ପରେ ଏଠି ମୁଁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏକୁ ସିଝେଇ ନେଇଥିଲି। ତ ଦେଖନ୍ତୁ, ଏଠି ଆମର ଡାଲି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ କଢ଼େଇ ଗରମ କରିନେବା। କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେବା, ଗୋଟେ ତେଜପତ୍ର, 4ଟି ଶୁଖିଲା ଲଙ୍କା, କିଛି ଜିରା, କିଛି ଗୋଲମରିଚ। ଏକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ କିଛି ହେଙ୍ଗୁ ଦେଇଦେବି। ଏସବୁକୁ ମିଶାଇ ସାରିଲା ପରେ ଆମେ ସିଝା ହେଇଥିବା ପରିବାକୁ ଦେଇଦେବା। ପରିବାକୁ ଦେଇସାରିଲା ପରେ ଏକୁ ଭଲ ଭାବରେ ମିଶାଇ ନେବା। ତ ବୁଟ ଡାଲି ଆଉ ବୋଇତାଳୁ ତରକାରୀରେ ଏତେ ପାଣି ତ ଦିଆଯାଏନି, ଏଇଭଳି ମାଖା ମାଖା ହିଁ ଆପଣ ରଖିବେ। ତାପରେ ଏଥିରେ 1 ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ସ୍ୱାଦ ଆସିଥାଏ, ଆଉ ହେଙ୍ଗୁରେ ବି ମଧ୍ୟ ଆମର ଖାଦ୍ୟ ହଜମ କରିବାରେ ଆଉ ତରକାରୀରେ ବହୁତ ସ୍ୱାଦ ବଢ଼େଇ ଦେଇଥାଏ। ତ ଏଇ ଦୁଇଟି ଜିନିଷ ଆପଣ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଏବେ ଆମର ଝୋଳ ତ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇସାରିଲା ପରେ କିଛି ସମୟକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ତ ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁ ଆଳୁ ବୁଟ ଡାଲି ତରକାରୀ। ତ ମୁଁ ତ ଚାଲିଲି ଏକୁ ଗରମା ଗରମ ଏନ୍ଜୟ କରିବା ପାଇଁ। କେମିତି ଲାଗିଲା ଆପଣଙ୍କୁ ଏଇ ରେସିପି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।